ସେକେଣ୍ଡ ଇୟର ଆର୍ଟ୍ସର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahabir କୋଚିଂରେ। ପିଲେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାଙ୍କର ପଲିଟିକାଲ ସାଇନ୍ସର ଯେଉଁ ୟୁନିଟ୍ 1 ରହିଛି, ୟୁନିଟ୍ 1ର ପ୍ରଥମ ଆଦର୍ଶ ପ୍ରଶ୍ନାବଳୀ। ମାନେ କ'ଣ? ୟୁନିଟ୍ 1ର ପ୍ରଥମ ଅଧ୍ୟାୟର ଆଦର୍ଶ ପ୍ରଶ୍ନାବଳୀ ବ୍ୟୁରୋ ବୁକ୍ରୁ, ଯେଉଁ ବୁକ୍ରୁ CHSE question ତିଆରି କରାଏ, ଯେଉଁ ବୁକ୍ରୁ ପରୀକ୍ଷାରେ କୋଶ୍ଚିନ୍ ପଡ଼େ, ମୁଁ ସେଇ ବୁକ୍ରୁ ତୁମକୁ ପଢ଼ଉଛି। ତା ସହିତ ସେଇ ବୁକ୍ରୁ କୋଶ୍ଚିନ୍ ଆନ୍ସର୍ ବି ମୁଁ ଡିସ୍କସନ୍ କରୁଛି। ତ ପିଲେ, ସମସ୍ତେ ଯଦି ଆର ପୂର୍ବ କ୍ଲାସ୍ ବା ମୁଁ ଅଲରେଡ଼ି ୟୁନିଟ୍ 1 ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି ବ୍ୟୁରୋ ବୁକ୍ରୁ, ଯଦି ୟୁନିଟ୍ 2 ବି ଷ୍ଟାର୍ଟ କରିସାରିଛି, ୟୁନିଟ୍ 1 ଯଦି ସବୁ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁ ପାଇଯିବ। ଓକେ, ତ ଯିବା ଆଦର୍ଶ ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବା। କ ବିଭାଗ ଦେଖିବା କ'ଣ ରହିଛି। ପ୍ରଥମ ପ୍ରଶ୍ନ ଏଇଠି ତୁମ ସାମ୍ନାରେ, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର, ଏହା କିଏ କହିଛନ୍ତି? ଇଏ ହେଉଛି ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର, ଏହା କିଏ କହିଛନ୍ତି? ପିଲେ, ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଲିଟିକାଲ ସାଇନ୍ସର କ୍ୱେଶ୍ଚିନ୍। ସିଲି କହିଥିଲେ, ଲାସ୍କି କହିଥିଲେ, ଆବ୍ରାହମ ଲିଙ୍କନ କହିଥିଲେ ନା ଡାଇସ୍ କହିଥିଲେ? ତାର ଉତ୍ତରଟି ହେଇଯିବ 1 number C, Abraham Lincoln, Abraham Lincoln. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଭାରତ, ଚୀନ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା। ତ ଆନ୍ସରଟି ଏଇଠି ହେଇଯିବ 2 ନମ୍ବରର ଖ, ଚୀନ। କାହିଁକିନା ଚୀନ ଏକ ଛତ୍ରବାଦୀ ଦେଖିବାକୁ ମିଳେ, ଚୀନ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ ପିଲେ। 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ତ ଅପସନ୍ ଗୁଡ଼ିକ ଦେଖ ଏଠି, କରେ ଅଛି ଇଂଲଣ୍ଡ, ଖରେ ଅଛି ସ୍ୱିଡେନ, ଗରେ ଅଛି ଭାରତ, ଘରେ ଅଛି ସୁଇଜରଲ୍ୟାଣ୍ଡ। ତ 3 ନମ୍ବର ପ୍ରଶ୍ନଟିର ଉତ୍ତର ହେଉଛି ପିଲେ ଘ, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଯାଉଛି। 4 ନମ୍ବର ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ ପିଲେ? କରେ ଅଛି ଗଣଭୋଟ, ଗରେ ଅଛି ଗଣ ଉଦ୍ୟୋଗ, ଘରେ ଅଛି ପରମାଦେଶ, ଘରେ ଅଛି ଗରେ ହେଲା ପରମାଦେଶ, ଘର ହେଉଛି ପ୍ରତ୍ୟାହାର। 4 ନମ୍ବର ପ୍ରଶ୍ନଟିର ଉତ୍ତର ଏଇଠି ହେଉଛି ଗ, ଯେଉଁଟାକି ପରମାଦେଶ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ ପିଲେ? ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। 5 ନମ୍ବର କ୍ୱେଶ୍ଚିନ୍ଟିର ଆନ୍ସରଟି ହେଇଯିବ ପିଲେ, 5 ନମ୍ବର ଘ ହେଇଯିବ ଆନ୍ସର, ଜନସାଧାରଣ। 6 ନମ୍ବର ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତନ୍ତ୍ରର ସଫଳତା ପଥରେ ଆହ୍ୱାନ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତରେ ଗଣତନ୍ତ୍ରର ସଫଳତା ପଥର ଆହ୍ୱାନ ନୁହେଁ? ଆଞ୍ଚଳିକତାବାଦ, ନକ୍ସଲାଇଟ୍ ସମସ୍ୟା, ଲିଙ୍ଗଗତ ବୈଷମ୍ୟ, ଧର୍ମ ନିରପେକ୍ଷ। ତ 6 ନମ୍ବର ପ୍ରଶ୍ନଟିର ଉତ୍ତର ଏଇଠି ହେଇଯିବ ଘ ପିଲେ, ଧର୍ମ ନିରପେକ୍ଷତା, ସିକୁଲାରିଜିମ୍ ଯେଉଁଟା କହୁଛେ ଆମେ। 7 ନମ୍ବର ପ୍ରଶ୍ନ, ଭାରତରେ ନକ୍ସଲାଇଟ୍ ଆନ୍ଦୋଳନର ପୁରୋଧା କିଏ ପିଲେ? ଭାରତରେ ନକ୍ସଲାଇଟ୍ ଆନ୍ଦୋଳନର ପୁରୋଧା କିଏ ଥିଲେ? ସୁଭାଷ ଘିସି, ସବ୍ୟସାଚୀ ପଣ୍ଡା, ଚାରୁ ମଜୁମଦାର, ଅରବିନ୍ଦ ଘୋଷ ପିଲେ। 7 ନମ୍ବର ପ୍ରଶ୍ନ, ତାର ଉତ୍ତରଟି ଏଇଠି ହେଇଯିବ ଗ, ଯେଉଁଟାକି ଚାରୁ ମଜୁମଦାର ପିଲେ। 8 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? ନିମ୍ନୋକ୍ତ ମଧ୍ୟରୁ କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? ସିଲି, ଡାଇସ୍, ଫାଗେଟ୍, ଆବ୍ରାହମ ଲିଙ୍କନ ପିଲେ। ତ 8 ନମ୍ବର ପ୍ରଶ୍ନଟିର ଉତ୍ତର ହେଇଯିବ ଗ ପିଲେ, ଫାଗେଟ୍ ପିଲେ, ଫାଗେଟ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, ଶୂନ୍ୟ ସ୍ଥାନ ପୂରଣ ଦେଇଛି, ଯେଉଁଟାକି ଆମେ କହିପାରିବା ପିଲେ, ଉତ୍ତର ଯେଉଁମାନେ ଚାହିଁବ ସ୍କ୍ରିନସଟ୍ ମାରିକି ନିଜ ସହିତ ମିଳାଇ ବି ପାରିବ ପିଲେମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର 1 ମାର୍କ ପିଲେ। ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବ୍ୟୁରୋ ବୁକ୍ର ପ୍ରଶ୍ନ, +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାଙ୍କର ପଲିଟିକାଲ ସାଇନ୍ସର ଆଦର୍ଶ ପ୍ରଶ୍ନାବଳୀ 1 ପିଲେ। ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କ ଅଂଶ ଥାଏ। ତ 1 ନମ୍ବର ପ୍ରଶ୍ନଟିର ଆନ୍ସର ଏଠି ହେଇଯିବ, ତୁମେମାନେ ଜାଣିଛ ସିଲି, ସିଲିଙ୍କ ମତରେ ପିଲେ। କିଏ ନା ସିଲି, ସିଲିଙ୍କ ମତରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ରାଷ୍ଟ୍ରରେ ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ।
କେଉଁ ରାଷ୍ଟ୍ରରେ ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତରେ ପିଲେ? ନା ସୁଇଜରଲ୍ୟାଣ୍ଡ। କ'ଣ କିରେ ପିଲେ? ସୁଇଜରଲ୍ୟାଣ୍ଡ, ଓକେ, ସୁଇଜରଲ୍ୟାଣ୍ଡ ପିଲେ। ପରବର୍ତ୍ତୀ କୋଶ୍ଚିନ୍ ପିଲେ, 3 ନମ୍ବର କୋଶ୍ଚିନ୍, ଡ୍ୟାସ୍ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଡ୍ୟାସ୍ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ପିଲେ, 3 ନମ୍ବର ପ୍ରଶ୍ନଟିର ଉତ୍ତର ହେଉଛି ଭାରତ। ଭାରତ ହେଇଯିବ ପିଲେ। କ'ଣ ହେଇଯିବ ନା ଭାରତ ପିଲେ। 4 ନମ୍ବରକୁ ଦେଖିବା। ତ 4 ନମ୍ବର ପ୍ରଶ୍ନକୁ ଆମେ ଯିବା। 4 ନମ୍ବର ପ୍ରଶ୍ନ ପିଲେ, ଦେଖ ପିଲେ, ଏଇଠି 4 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ। ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା ପିଲେ। ହଁ, ଦେଖିବା ପିଲେ, ତାର କ'ଣ ହେଇଯିବ ପ୍ରଶ୍ନଟିର ଏଇଠି ଉତ୍ତର। ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ପିଲେ। ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ଦେଖିବା ପ୍ରଶ୍ନଟିର ଉତ୍ତରଟି କ'ଣ ହେଇଯିବରେ ପିଲେ, ତୁମ ସାମ୍ନାରେ ଅଛି ଡ୍ୟାସ୍ ପୂରଣର। ତ ଆନ୍ସର ହେଇଯିବ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। 5 ନମ୍ବର କୋଶ୍ଚିନ୍ ପିଲେ, ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ ପିଲେ? 5 ନମ୍ବର ପ୍ରଶ୍ନଟିର ଉତ୍ତର ଏଠି ତୁମ ସାମ୍ନାରେ, ଫାଗେଟ୍ କହିଥିଲେ। ତୁମେ ଆନ୍ସରକୁ ସ୍କ୍ରିନସଟ୍ ମାରିକି ରଖି ପଢ଼ିପାର, କାହିଁକିନା ଆମେ ବ୍ୟୁରୋ ବୁକ୍ରୁ ପଢ଼ଉଛେ, ଯେଉଁଟାକି CHSE question ତିଆରି କରେ। ଏଇଥିରୁ ଗଭର୍ଣ୍ଣମେଣ୍ଟ ବୁକ୍ ବା ସରକାରୀ ବହିରୁ ହିଁ ପ୍ରଶ୍ନ ତିଆରି କରିଥାଏ ପିଲେ। ଯିବା 6 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଡ୍ୟାସ୍ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ପିଲେ? କେଉଁ ରାଷ୍ଟ୍ରରେ? 6 ନମ୍ବର ଉତ୍ତର ହେଇଯିବ ସୁଇଜରଲ୍ୟାଣ୍ଡରେ। ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। 7 ନମ୍ବର ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ଡ୍ୟାସ୍ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ଡ୍ୟାସ୍ ଗଣତନ୍ତ୍ର ପିଲେ। 7 ନମ୍ବର ହେଉଛି ବିଶୁଦ୍ଧ ଗଣତନ୍ତ୍ର। 8 ନମ୍ବର, ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ଡ୍ୟାସ୍ ଗଣତନ୍ତ୍ର ପିଲେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ପରୀକ୍ଷାରେ ପଚାରେ ପିଲେ। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଯିବା ପରବର୍ତ୍ତୀ କୋଶ୍ଚିନ୍, ଦେଖିବା କ'ଣ ରହିଛି। ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କର। ଆମେ ଆଦର୍ଶ ପ୍ରଶ୍ନାବଳୀ 1, ୟୁନିଟ୍ 1ର ପ୍ରଥମ ଅଧ୍ୟାୟ ଗୋଟିଏ ଶବ୍ଦରେ ଉତ୍ତରକୁ ଦେବା। ଗୋଟିଏ ଶବ୍ଦରେ ଉତ୍ତର ଦେବା। କାହା ମତରେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ? ତୁମେମାନେ ଆର ଜାଣିଛ, ଯିଏକି ଫାଗେଟ୍ କହିଥିଲେ। କିଏ କହିଥିଲେ? ଫାଗେଟ୍। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ ବା ସର୍ବୋଚ୍ଚ କର୍ତ୍ତା କିଏ? ଏ ଉତ୍ତର ବି ତୁମେମାନେ ଜାଣିଛ, ଯିଏକି ଆମେ କହିପାରିବା ଜନସାଧାରଣ। ଗଣତନ୍ତ୍ରର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ଜନସାଧାରଣ। ଆଧୁନିକ ବିଶ୍ୱରେ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଏବେ କହିଲି ସୁଇଜରଲ୍ୟାଣ୍ଡରେ ପିଲେ। ଗଣତନ୍ତ୍ର କହିଲେ କ'ଣ ବୁଝ? 1 ନମ୍ବରିଆ ନା ଗଣତନ୍ତ୍ର ଗ୍ରୀକ୍ ଶବ୍ଦ ଡେମୋସ କ୍ରାଟିସ୍ ନାମକ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି। ଡେମୋସର ଅର୍ଥ ହେଉଛି କ'ଣ? ଲୋକ, ଆମେ କହିପାରିବା ପାୱାର ବା ଯେଉଁଟା କହିବା ଗ୍ରୀକ୍। କ୍ରାଟସର ଅର୍ଥ ଲୋକ। ଡେମୋସ ଏବଂ ଗଣତନ୍ତ୍ର ରହିଛି ଆମ ଗଣତନ୍ତ୍ରର, ସରି ପିଲେ, ଟିକେ ପାଇଁ ମିଷ୍ଟେକ୍ ହେଲା। ତ ଗଣତନ୍ତ୍ର କ'ଣ ହେଇଛି ନା ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି ପିଲାମାନେ। ଡେମୋକ୍ରାସିଟି ଦୁଇଟି ଗ୍ରୀକ୍ ଶବ୍ଦ, ଗୋଟା ହେଉଛି ଡେମୋସ୍ ଆଉ ଗୋଟେ ହେଉଛି କ୍ରାଟସ୍। ସେମିତି ଆମେ ଯଦି କହିବା ପିଲାମାନେ, ଡେମୋସ୍ ଶବ୍ଦର ଅର୍ଥ ହେଉଛି ଏଠି ଆମର, ଆମେ ଯଦି କହିବା ଡେମୋସ୍ ଶବ୍ଦର ଅର୍ଥ ଏଠି ହେଉଛି ଆମେ କହିପାରିବା କ'ଣ ନା କ୍ଷମତା। ଆମ ଡେମୋସ୍ ଶବ୍ଦର ଅର୍ଥ ହେଉଛି କ୍ଷମତା ବା ପାୱାର, ଆଉ କ୍ରାଟସ୍ ଶବ୍ଦର ଅର୍ଥ ହେଉଛି ପିପୁଲ୍, ମାନେ ହେଉଛି କ'ଣ ନା ଲୋକ। ଗଣତନ୍ତ୍ର, ଗଣର ଅର୍ଥ ହେଉଛି କ୍ଷମତା, ତନ୍ତ୍ରର ଅର୍ଥ ହେଉଛି ପାୱାର ହେଲା, ସରି, ଗଣର ଅର୍ଥ ହେଉଛି ଲୋକମାନେ, ତନ୍ତ୍ରର ଅର୍ଥ ହେଉଛି କ୍ଷମତା। ପ୍ରତ୍ୟକ୍ଷ ଗଣତନ୍ତ୍ର ନା ଯେଉଁ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି, ପ୍ରତ୍ୟକ୍ଷ କହିବା। ଗଣଭୋଟ, ଗଣ ଉଦ୍ୟୋଗ ଗୁଡ଼ା ସବୁ ପଢ଼େଇ ସାରିଛି, ବୁଝିହେଉ ତ? ପ୍ରତ୍ୟାହାର ବି ପଢ଼ା ସରିଛି, ପରୋକ୍ଷ ଗଣତନ୍ତ୍ର ପଢ଼େଇ ସାରିଛି। ଯେଉଁମାନେ ମୂଳରୁ ଦେଖିନ ଚ୍ୟାନେଲର, ପରୀକ୍ଷା ପାଖେଇ ଆସିଲାଣି, ତ ସେମାନେ କ'ଣ କର, ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳାଅ। ୟୁନିଟ୍ 1, 2 କରି ଯେତେ ଗୁଡ଼ିଏ କ୍ଲାସ୍ କରିଛି, ସବୁ କ୍ଲାସ୍ ଲାଇନ୍ ବାଇ ଲାଇନ୍, 2 ମାର୍କିଆ, 3 ମାର୍କିଆ, ପୁରା ବ୍ୟୁରୋ ବୁକ୍ରୁ, ବହିରୁ ସବୁ ପଢ଼ାଯାଇଛି। କାହିଁକି ନା CHSE ଏଇଥିରୁ ହିଁ କୋଶ୍ଚିନ୍ ତିଆରି କରେ। ତାର ଭ୍ରମ ସଂଶୋଧନ ପ୍ରଶ୍ନ ପଡ଼ିଛି। ତାପରେ ପିଲେ ଖ ବିଭାଗରେ ଅଛି, ଗଣତନ୍ତ୍ର କହିଲେ କ'ଣ ବୁଝ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। ଏଇଟା ହେଉଛି ପ୍ରଥମ ଅଧ୍ୟାୟ ୟୁନିଟ୍ 1, 6ଟି ବାକ୍ୟରେ ବା 3 ନମ୍ବରିଆ ପ୍ରଶ୍ନରେ ଅଛି। ଗଣତନ୍ତ୍ର ମୌଳିକ ବୈଶିଷ୍ଟ୍ୟମାନ, ଗଣତନ୍ତ୍ର ସଫଳତା ପାଇଁ ସହାୟକ ଉପାଦାନ, ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ, ଗଣଭୋଟ କ'ଣ, ଗଣ ଉଦ୍ୟୋଗ କ'ଣ, ପ୍ରତ୍ୟାହାର କ'ଣ, ଲିଙ୍ଗଗତ ବୈଷମ୍ୟ ବା ଗଣତନ୍ତ୍ର ପ୍ରତି କିପରି ଆହ୍ୱାନ ସୃଷ୍ଟି କରେ। ଦୀର୍ଘ ପ୍ରଶ୍ନ ଉତ୍ତର ଦେଖ, 7.5 ମାର୍କରେ କ'ଣ ଆସିପାରିବ ନା ଗଣତନ୍ତ୍ରର ବୈଶିଷ୍ଟ୍ୟ ଆଲୋଚନା କର, ଗଣତନ୍ତ୍ର ଅର୍ଥ ପ୍ରକାରଭେଦ ଆଲୋଚନା କର, ଭାରତରେ ଗଣତନ୍ତ୍ର ପ୍ରତି ଥିବା ପ୍ରମୁଖ ଆହ୍ୱାନମାନ କ'ଣ, ଗଣତନ୍ତ୍ରର ସଫଳତା ପାଇଁ ସହାୟକ ଉପାଦାନମାନ ବର୍ଣ୍ଣନା କର। ପିଲେ, ବ୍ୟୁରୋ ବୁକ୍ର ୟୁନିଟ୍ 1 ପ୍ରଥମ ଅଧ୍ୟାୟ ୟୁନିଟ୍ ୱାନ୍ରେ ଦୁଇଟି ଅଧ୍ୟାୟ ଅଛି। ପ୍ରଥମ ଅଧ୍ୟାୟ ଗଣତନ୍ତ୍ର ଉପରେ ରହିଛି, ସେକେଣ୍ଡ ଅଧ୍ୟାୟ ଭାରତରେ ଦଳୀୟ ବ୍ୟବସ୍ଥା ଅଛି। ମୁଁ ପ୍ରଥମ ଅଧ୍ୟାୟର ଆଦର୍ଶ ପ୍ରଶ୍ନାବଳୀକୁ ଆଲୋଚନା କଲି, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଥିଲେ ସେୟାର କରିବ, ସାଙ୍ଗସାଥିକି ସେୟାର କରି କହିବ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବେ, କହିବ ଯୋଡ଼ି ହେବା ପାଇଁ, କାହିଁକିନା ବହୁତ ସୁନ୍ଦର, ବହୁତ ସହଜ, ବହୁତ ସରଳ ଉପରେ କ୍ଲାସ୍ କରାଯାଉଛି। Thank you ପିଲାମାନେ, ଜୟ ହିନ୍ଦ।